ପତ୍ନୀ ଓ ସାଙ୍ଗମାନଙ୍କୁ ଧରି ରେଷ୍ଟୁରାଣ୍ଟ ଯାଇଥିଲେ ଜଣେ ବ୍ୟକ୍ତି। 5 ଜଣ ଯାକ ହସ ଖୁସିରେ ସେଠାରେ ଖାଇଥିଲେ। ଖାଦ୍ୟ ଖାଇବା ପରେ କିନ୍ତୁ ଘଟିଥିଲା ଅଘଟଣ। ରେଷ୍ଟୁରାଣ୍ଟ ପକ୍ଷରୁ ଦିଆଯାଇଥିବା ମାଉଥ ଫ୍ରେଶନର ଖାଇବା ପରେ ବଦଳି ଯାଇଥିଲା ଚିତ୍ର। ମାଉଥ ଫ୍ରେଶନର ଖାଇବା କ୍ଷଣି ସମସ୍ତେ ଅସହଜ ଅନୁଭବ କରିଥିଲେ। ଏହାପରେ ରକ୍ତବାନ୍ତି କରିବା ଆରମ୍ଭ କରିଛନ୍ତି। ରେଷ୍ଟୁରାଣ୍ଟ ଭିତରେ ଏପରି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଗୁରୁଗ୍ରାମଠାରେ ଥିବା ଗୋଟିଏ ରେଷ୍ଟୁରାଣ୍ଟରେ ଏହି ଘଟଣା ଘଟିଛି। ଅଙ୍କିତ କୁମାର ପତ୍ନୀ ଓ 3 ଜଣ ସାଙ୍ଗଙ୍କୁ ଧରି ଗୁରୁଗ୍ରାମର ସେକ୍ଟର 90ରେ ଥିବା ଲାଫୋରେଷ୍ଟୋ କ୍ୟାଫେକୁ ଯାଇଥିଲେ। ସେଠାରେ ସମସ୍ତେ ଖାଦ୍ୟ ଖାଇଥିଲେ। ତେବେ ଏହାପରେ ରେଷ୍ଟୁରାଣ୍ଟ ପକ୍ଷରୁ ସେମାନଙ୍କୁ ମାଉଥ ଫ୍ରେଶନର ଦିଆଯାଇଥିଲା, ଯାହାକୁ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। 5 ଜଣ ଯାକ ଯନ୍ତ୍ରଣା ଓ ଅସୁସ୍ଥତା ଯୋଗୁଁ ରେଷ୍ଟୁରାଣ୍ଟ ଭିତରେ ଚିତ୍କାର କରିବା ଆରମ୍ଭ କରିଥିଲେ। ସେମାନଙ୍କ ଭିତରୁ ଜଣେ ରେଷ୍ଟୁରାଣ୍ଟ ଭିତରେ ବାନ୍ତି କରିବା ସହ ଅମିତ କୁମାରଙ୍କ ପତ୍ନୀ ପୋଡ଼ାଜଳାରୁ ବର୍ତ୍ତିବା ପାଇଁ ପାଟିରେ ବରଫ ଭର୍ତ୍ତି କରିବା ବେଳର ଭିଡିଓ ସାମ୍ନାକୁ ଆସିଛି। ଯନ୍ତ୍ରଣା ସହ ରକ୍ତବାନ୍ତି କରିଥିବା ଅମିତ କୁମାର କହିଛନ୍ତି, ସେମାନେ ମାଉଥ୍ ଫ୍ରେଶନରରେ କ'ଣ ମିଶାଇଛନ୍ତି ଆମେ ଜାଣିନୁ। ଏହାକୁ ଖାଇବା ପରେ ଆମେ ସମସ୍ତେ ବାନ୍ତି କରିଛୁ। ସମସ୍ତଙ୍କ ଜିଭ କଟିଯାଇଛି, ପାଟି ଜଳିବାରେ ଲାଗିଛି। ଆମେ ଜାଣିନୁ ସେମାନେ କେଉଁ କେମିକାଲ ଦେଇଛନ୍ତି। ଏକଥା କହିବା ପରେ ସେ କ୍ୟାଫେରେ ଥିବା ଅନ୍ୟମାନଙ୍କୁ ପୁଲିସକୁ ଖବର ଦେବାକୁ କହିଥିଲେ। ରିପୋର୍ଟ ଅନୁସାରେ ପ୍ରଥମେ ପୀଡ଼ିତମାନେ ପାଟି ଭିତରେ ଜଳିବା ଭଳି ଅନୁଭବ କରିଥିଲେ। ଏହାପରେ ସେମାନେ ପାଟିରେ ଥିବା ମାଉଥ୍ ଫ୍ରେଶନରକୁ ଫିଙ୍ଗିବାକୁ ଆରମ୍ଭ କରିଥିଲେ। ଏହି ସମୟରେ ସେମାନଙ୍କର ରକ୍ତବାନ୍ତି ହୋଇଥିଲା। ରିପୋର୍ଟ ଅନୁସାରେ ପ୍ରଥମେ ପୀଡ଼ିତମାନେ ପାଟି ଭିତରେ ଜଳିବା ଭଳି ଅନୁଭବ କରିଥିଲେ। ଏହାପରେ ସେମାନେ ପାଟିରେ ଥିବା ମାଉଥ୍ ଫ୍ରେଶନରକୁ ଫିଙ୍ଗିବାକୁ ଆରମ୍ଭ କରିଥିଲେ। ଏହି ସମୟରେ ସେମାନଙ୍କର ରକ୍ତବାନ୍ତି ହୋଇଥିଲା। ସେମାନେ ପାଟିରେ ବରଫ ଓ ପାଣି ଭର୍ତ୍ତି କରିଥିଲେ ହେଁ କୌଣସି ପ୍ରକାର ଲାଭ ପାଇନଥିଲେ। ଘଟଣା ପରେ ସମସ୍ତ 5 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ କୁହାଯାଉଛି। ପୁଲିସ ପୀଡ଼ିତଙ୍କ ବୟାନ ଆଧାରରେ ରେଷ୍ଟୁରାଣ୍ଟର ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।